ତ ହାଇ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ନିରୋଗୀ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ହେଉଛି ଆରମ୍ଭ କରିବା ବ୍ଲଗ୍ଟି। ସେଇ ଦିନଠୁ ସାପ କାତି ଛଡ଼େଇଥିଲା ଯେ ସେଇ ଦିନଠୁ ଏଇଠି ଅଛି, ମୁଁ କାଢ଼ି ପାରୁନି। ଇଏ ବି ସେଇ ଜିନିଷ ମାନେ କାଢ଼ୁନାହାନ୍ତି। ଆଜି ତାଙ୍କୁ ସେଇ କାମରେ ମୁଁ ଲଗେଇ ଦେଇଛି।
କଣିଟା ବାହାରିବନି ଏ ତ କିଛି ମନେ ପଡୁନି, ବାହାରିବ। କଣିଟା ହେଲେ ହବ ନା, ଗୋଟେ ମୋଟା ଜିନିଷ ତ।
କଣି ଯିବି ଗଛରୁ ଭାଙ୍ଗିବାକୁ ଏଇନେ ତମ ପାଇଁ ଆଉ।
ହଁ, କଣି ଏଇଠି ଘର ଚାରିପଟେ କୋଉଠି ନାହିଁ।
କୋଉଠି ଘର ଚାରିପଟେ କଣି ଅଛି? ହୁଁ।
ସରୁ ଡାଙ୍ଗଟେ ହେଲେ ସେ ବାହାରିବ।
ସରୁ ଡାଙ୍ଗଟେ ଥିଲେ ସିନା ମୁଁ ତମକୁ ଦେବି। କୋଉଠୁ ଆଣିବି ସରୁ ଡାଙ୍ଗ? ଚୋରି କରିବି?
ସରୁ ଡାଙ୍ଗ, ତମେ ସରୁ ଡାଙ୍ଗଟା ଆଣିବାକୁ ଗଲଣି, ବଣରେ ପଶିଲଣି। ଗୋଟେ ତ କଣି ଦୁଆର ନଥିବ, କୁକୁର ବାଡ଼େଇବାକୁ ଗୋଟେ କଣି ରଖିଥିବ, କିଏ କୁଆଡ଼େ ନେଇକି ତାକୁ ଫୋପଡ଼ା ଫିଙ୍ଗା କରିଦେଇଥିବ, କ'ଣ କରିଦେଇଥିବ। ସଜନା ଡାଙ୍ଗ, ଇଏ କ'ଣ କଣି? ସେଇ ଦିନଠୁ ସାଙ୍ଗମାନେ ସାପ କାତି ଛଡ଼େଇଥିଲା ମୋର ସ୍କାଇଲାଇଟ୍ ପାଖରେ, ମୁଁ ସେଇ ଘରେ ଶୋଉଛି। ୟାଙ୍କୁ କହିଲି, ଇଏ ଟିକେ ମାନେ ତଦାରଖ କଲେନି, ସେ ଉପରେ ଆଜବେଷ୍ଟ ଉପରେ ଚଢ଼ିକି ଟିକେ ଦେଖିଲେନି କି ତାକୁ ଟିକେ ସଫା କଲେନି। ଆମର ତ ଭଙ୍ଗାରୁଜା ଘର, ଛାତକୁ ଲାଗିକି ଆଜବେଷ୍ଟ ପଡ଼ିଛି, ଯେଉଁ ଫନିରେ ଭାଙ୍ଗି ଯାଇଥିଲା ଯେ ତା ଉପରେ ତାପରେ ଯେଉଁ ଆଜବେଷ୍ଟ ଫାଜବେଷ୍ଟ ପଡ଼ିକି ସବୁ ଫାଙ୍କା ଫାଙ୍କି ରହିକି ସୋଫା ଭିତରେ ଏତେ ଯେ ମୂଷା, ଆଉ କ'ଣ କହିବି। ସୋଫା ଭିତରେ ପ୍ରବଳ ମୂଷା, ସେ ଆଜବେଷ୍ଟ ଉପରେ ମୂଷା, ସେ ଚାଳ ଘରେ ମୂଷା, ସବୁଆଡ଼େ ମୂଷା, ଅଳିଆ ଅପରିଷ୍କାର ଉପର ହେଲାରୁ ସେ ସାପ କେଉଁ ପଟେ ପଶିଯାଉଛି। ବୋଡ଼ା ସାପ ଏଗୁଡ଼ା ସବୁ ପଶିଯାଆନ୍ତି ଛାତ ଉପରେ, ନାଗ ସାପ ବି ପଳେଇ ଯାଆନ୍ତି ସେ ଯେଉଁ ଖଡ଼ଖଡ଼ିଆ କାନ୍ଥରେ। ତ କେଉଁ ସାପ ରହିଛି, କ'ଣ ହେଇଛି, ଭୟ ଲାଗୁଛି, ଟିକେ ତାକୁ ଦେଖିବା, ଝାଡ଼ିବା, କିଛି ଶୁଣୁନାହାନ୍ତି। ମୁଁ କହିଲେ ମୋ ସାଙ୍ଗରେ ମାନେ କେଟେ କେଟେ ହେଲୁ କାହିଁକି? ମାନେ ଯେତେ ମୁଁ ନୀରବ ହେଇକି ରହୁଥିବି ତାଙ୍କ ପାଇଁ ଭଲ। ସବୁ କହିଦେବି କ'ଣ ଯଦି ଗଲା, କାହିଁ କେଟେ କେଟେ ହେଲୁ, ଅଶାନ୍ତି କଲୁ, ଜମା ରଖେଇ ଦେବୁନି ତୁ ଶାନ୍ତିରେ, ଏମିତି କହିବେ ଯେ ଭାରି ବାଧିବ ମୋତେ ତାଙ୍କ କଥା ଗୁଡ଼ାକ। ତ ଏମିତି ବୁଢ଼ୀ ଆଣି ଯେ ଘର ଚାରିପଟ ଏମିତି ବସା କରୁଛନ୍ତି, ଜଙ୍ଗଲ ଏରିଆରେ ଘର ହେଇକିରି ସବୁବେଳେ ନ ଝାଡ଼ିଲେ ସବୁବେଳେ ଖାଲି ବୁଢ଼ୀ ଆଣି ପ୍ରବଳ ଏଥିରେ ବି ଲାଗିଯାଉଛନ୍ତି ଝରକା ମରକାରେ। ହ୍ୟାଲୋ, କୋଉଠି ଖସି ପଇଲା? ଆଜବେଷ୍ଟ ଉପରକୁ। କେତେ ବଡ଼ ଲମ୍ବାଟେ ଦେଖିଛଟି ନାଗ ସେଟାଟି? ହଁ, ନାଗ ସାପ ପରା। ଆଉ କ'ଣ ଇଏ ପଳେଇବ ଉପରକୁ ଧଣ୍ଡ ସାପ।
ନାଗ ସପ ବୋଡ଼ା।
ହୁଁ, ଉପରୁ ଉଠି ପଳେଇବି।
ଉପରୁ ବଡ଼ ଯିବେ, ଛୋଟ ବଚା ପଳେଇବେ ତ ଆଉ ଛୋଟ ବଚା ପଳେଇବେ, ଆଉ ଟିକେ ଆଉ ଦେଢ଼ ଟିକେ ପଳେଇବେ। ତଥାପି ସେ ଦମ ଦେଇଦେବ, ଲୋକ ମାରିଦେବ।
ମାରିଦିଅନ୍ତା ତାହେଲେ ମୋତେ ଭଲ ହୁଅନ୍ତା, ଯାଆନ୍ତି।
କାଇଁ ଗୋଟେ ସଡ଼କ ସକାଳେ ଗୋଟେ ସେମିତି ହେଉଛି ଗୋଟେ।
ଆଉ ତମ ମନ ଶାନ୍ତି।
ଆଉ
ଘର ଦୁଆର ଝଡ଼ା ଝଡ଼ି ପରିଷ୍କାର ପରିଚ୍ଛନ୍ନ କିଛି ଟିକେ କରିବନି?
ହଁ।
ସାପ ସାଙ୍ଗରେ ରହିବ ମଣିଷ।
ଦେଖୁଥିଲି ଏଇନେ ବିଲ ସାଇଡ୍, କାଲି ମୁଁ ଯାଉଛି କାମକୁ, ଦେଖୁଛି ସିଆଡ଼େ ସବୁ।
କ'ଣ ଦେଖୁଛ?
ମାଇପି ସବୁ ବିଲ ବାଡ଼ି ଯାଉଛି, ଘଇତା ମାନେ ଘର ଦ୍ୱାର ଝାଡ଼ିକି ରୋଷେଇବାସ କରୁଛନ୍ତି।
ଆଉ ନାଇଁ, ମୁଁ ଚାଳରେ ଚଢ଼ିକି ଝଡ଼ିବି ବୋଧେ।
ଚାଳେ ଚଢ଼ି କାଇଁ ଝାଡ଼ିବ ଯେତିକି।
ଏଇ ଛାତ ଉପରେ, ଆଜବେଷ୍ଟ ଉପରେ ଚଢ଼ିବି ଆଉ ତମେ କହୁଛ ସେଇ କଥା ଆଉ।
ଯାହା ଯୋଗ ତ ସାପ ମାରିବାକୁ ସେ।
ଆଉ ମାରିଲେ ମାରିବ, ଆଉ ପୁଣି କାହିଁ କହୁଛ?
ମାରିବ ନା ଆଉ କ'ଣ?
ମାନେ ଶୁଣିଲ ତ ସାଙ୍ଗମାନେ କେମିତି କହୁଛନ୍ତି? ମାନେ ଘର, ମୁଁ ମୋ ସ୍ତ୍ରୀ ଲୋକ, ମୁଁ ଘର ଭିତର ଝାଡ଼ିବି, ଘର ଭିତର ଘର ଝଡ଼ା ଝାଡ଼ିବି କି ଖଡ଼ିକା ମୁଠା ଝାଡ଼ିବି କି ଛାଞ୍ଚୁଣି ଘର ଭିତର ଝାଡ଼ିବି, ଓଳେଇବି, ସଫା କରିବି। ମୁଁ କ'ଣ ଆଜବେଷ୍ଟ ଉପରେ, ଟିଣ ଉପରେ ଚଢ଼ିକିରି ଝାଡ଼ିଦେବି? କାରଣ ଇଏ ଅଛି ଯେ ସିଡ଼ି ଅଛି, ତା ଉପରେ ଚଢ଼ିକି ମୁଁ ପଳେଇବି। କହିଲାରୁ କହୁଛନ୍ତି, ହଁ ହଁ, ମୁଁ ଯାଉଛି ଗାଁ ମାନଙ୍କୁ କାମ କରିବାକୁ, ଦେଖୁଛି ପରା ପୁରୁଷ ଲୋକମାନେ ଯାଉଛନ୍ତି ବିଲବାଡ଼ି କାମ କରିବାକୁ, ସ୍ତ୍ରୀ ଲୋକମାନେ ଯାଉଛନ୍ତି ବିଲବାଡ଼ି କାମ କରିବାକୁ, ପୁରୁଷ ଲୋକମାନେ ଘର ଝାଡ଼ୁଛନ୍ତି, ରୋଷେଇ କରି ଖାଇବାକୁ ଦେଉଛନ୍ତି ସ୍ତ୍ରୀ ଲୋକମାନଙ୍କୁ। ମାନେ କେମିତି ଛିଗୁଲେଇକି କଥା କହୁଛନ୍ତି ମୋତେ। ସେ ନଳାଟା ତିଆରି କରିଦିଅ ବୋଲି ମିସ୍ତ୍ରୀ ଡାକିକି ଯେ ଶୁଣିବାର ନାହିଁ। ସେମିତିକା ଗାଲେଇ ଗାଲେଇ ସେ ହେଇକି ସେମିତି ଅପରିଷ୍କାର ହେଇକି ପଡ଼ିଛି। ସେଇଠି ବାସନ ମଜା ଧୁଆ କଷ୍ଟମଷ୍ଟ କରୁଛି। ହଁ, ସେଇ ନଳାଟା ହେବ, ପାଇପଟେ ପଡ଼ିବ, ସେଇ ତ ହେବ। ଆଉ କ'ଣ ଗୋଟେ କଥା କହୁଛ ତମେ, ଆଉ ଗୋଟେ ଆଶ୍ଚର୍ଯ୍ୟ କଥା। କ'ଣଟେ ହେଉଛି ଯେ ଘରେ? ଯେତିକି ହେଇଛି ସେତିକି ହେଇକି ଅଛି, ଆଉ କ'ଣ ଅଧିକା ହେଉଛି?
ସେଇ ଭଙ୍ଗା ଦଦରା ଘରେ ରହି ଆମ ଭାଗ୍ୟରେ ଅଛି। ବାଡ଼ି ପିଟି ହେଲେ ମୁଁ କ'ଣ ହେବ? ଗୋଟେ ତୁଳସୀ ଗଛଟାକୁ ଛେଳି ତାଙ୍କର ଆସି ଖାଇକିରି ଆଦେ ବାଦେକିରି ଡାଙ୍ଗ କରିଦେଉଛି। ସବୁବେଳେ ମୁଁ ଯେତେବେଳେ ଦେଖିଲି ତାଙ୍କ ଜିନିଷ ସୁରକ୍ଷିତ, ଆମ ଜିନିଷ ନଷ୍ଟ। ଛେଳିଗୁଡ଼ା ବାନ୍ଧୁନାହାନ୍ତି କି ବାଡ଼ଉନାହାନ୍ତି, ସବୁବେଳେ ଦୁଆର ମୁହଁରୁ ତୁଳସୀ ଗଛ ଖାଇଲେ ଘରର କ୍ଷତି ନା ନାହିଁ? ତୁଳସୀ ଗଛ ଘର ଦୁଆର ମୁହଁରେ ଯଦି ତୁଳସୀ ଗଛ ନ ରହିବ ଛନଛନିଆ ହେଇକି, ଘରର ସବୁବେଳେ ଅମଙ୍ଗଳ ହେବ। ଘରେ ଅଶାନ୍ତି, କଳି, ଅର୍ଥହୀନ ହାନି, ଶରୀର ପୀଡ଼ା ସବୁ ହେବ। ତାଙ୍କର ଦେଖିଲେ ଛନଛନିଆ ହେଇକି ଅଛି, ଆମର ହେଇଛି ଛେଳି ଖାଇକିରି ନଷ୍ଟ। ସେମିତି ମୋ ପିଲା ପାଠ ପଢ଼ିଲା ବେଳେ ଯେତେବେଳେ କଳସ ବସେଇବି, ସବୁବେଳେ ଛେଳି ଆସିକି ଗଡ଼େଇବେ। ସେ ଛେଳି ଏଡ଼ିକି ବାଧୁଆ ଯେ ତାଙ୍କର କିଛି କରିବେନି, ଆମର ଆସିକି କଳସ ଗଡ଼େଇବେ, ତୁଳସୀ ଗଛ ଖାଇବେ, ସବୁ ନଷ୍ଟ କରି ଥୋଇବେ। ଗୋଟେ ତୁଳସୀ ଗଛ ଭଲ ନାହିଁ, ସେ ଛୋଟଠୁ ବଡ଼ ଯାଏ ସବୁ ଖାଇକି ଗୁଣ୍ଡ କରିଦେଇଛନ୍ତି। ଏତେ ଭାବୁଛି ତାଙ୍କୁ କିଛି କହିବିନି, ସେ ଏମିତି ମୁଁ କରିବେ ଯେ କାମ କହିବାକୁ ବାଧ୍ୟ ହେବ ମଣିଷ। ସବୁବେଳେ ମୁଁ ଯେଉଁ କଥାଟାକୁ କହିବି, ମୋ କଥାଟାକୁ ସେ କେବେ ବି ସମର୍ଥନ କରିବେନି। ସ୍ତ୍ରୀ ବୋଲିକା ଗୋଟେ ତାଙ୍କର ମୋ ପ୍ରତି ଗୋଟେ ସମ୍ମାନ ଭାବ ନାହିଁ। ହଁ, ମୋ ସ୍ତ୍ରୀ ଗୋଟେ କଥା କହୁଛି, ଏଇଟା ଘରର ମାନେ ଭଲ ପାଇଁ କହୁଛି, ସେ କଥା ସେ ଭାବିବେନି। ସାଙ୍ଗମାନେ, ମନଟା ମୋର ଆଜି ଜମାରୁ ଭଲ ନାହିଁ। ସକାଳୁ ତ ଆପଣମାନେ ଦେଖିଲେ ତାଙ୍କର ମୋର ଟିକେ ଆଜି ମୋ ଦେହଟା ଜମାରୁ ଭଲ ନାହିଁ। ସକାଳୁ ଆପଣମାନେ ଦେଖିଲେ ତାଙ୍କ ସକାଳୁ ସବୁବେଳେ ସେମିତିକା ଯେଉଁମାନେ ତାଙ୍କ ନିଜ କାମରେ ଯାଉଛନ୍ତି ଯାଉଛନ୍ତି, ଆଉ ଆସିଲା ପରେ ପୁଣି ସନ୍ଧ୍ୟାବେଳକୁ ଶୋଇବେ ଶୋଇବେ, ପୁଣି ଉଠିକି କ'ଣ ରହିବେ, ବଜାର ହାଟ, ପୁଣି ବୁଲିବେ, ପୁଣି ଆସିବେ, ପୁଣି ଶୋଇବେ, ଖାଇଦେବେ ଗଲେ ଶୋଇବେ। ଏମିତି କଲେ କ'ଣ ସଂସାର ଚଳିବ? ଘର ଦ୍ୱାର ଟିକେ କିଛି ମୁଁ କେଉଁଠି ଚଢ଼ିକି ସେ ଛାତ ଉପରେ ଘର ଝାଡ଼ିବି, ଏ କଥାଟା କ'ଣ ମାନେ ଯେଉଁ ଯୁକ୍ତି କଥା କି? ମୋ ସାଙ୍ଗରେ ମୋତେ ଗାଁ ଗଣ୍ଡା ଯାଇକି ଚାଲ ବୁଲିକି ଦେଖିବା, ପାଇପ୍ ସଫା କରୁଛି, ସ୍ତ୍ରୀ ଲୋକ ସଫା କରୁଛନ୍ତି ଘର, ପୁରୁଷ ଲୋକ ସଫା କରୁଛନ୍ତି। ତ ଏଇ କଥା ପଢ଼ି ମୋ ମନ ବହୁତ କଷ୍ଟ ହେଲା। ମୁଁ ସିନା ଘର ଭିତର ଝାଡ଼ିଦେବି, ସଫା କରିଦେବି, ସବୁବେଳେ ଘର ଭିତର ଝାଡ଼ୁ ସଫା କରୁଛି। ଆଜବେଷ୍ଟ ଭଙ୍ଗା ରୁଜା ହେଇକି ତାପରେ ତାପରେ ପଡ଼ିଛି, ତାପରେ ସବୁ ଖୋପ ଅଛି, ସାପ ପଶିକି ରହିପାରିବ, ଜନ୍ତୁ ଫନ୍ତୁ ରହିପାରିବ, ପୋକ ଜୋକ, ଅପରିଷ୍କାର, ବର୍ଷା ଦିନ। ତ ନିଜେ ଯଦି ନ କରିପାରିବ, କାହାକୁ ଗୋଟେ ରଖିକି ପଇସା ଦେଇକିରି କରିଦେବା। ମୁଁ ନହେଲେ ପଇସା ଦେବି। ଏମିତି ବି ତ ମୋତେ ଯେତେବେଳେ ଯାହା କହୁଛନ୍ତି ମୁଁ ଦେଉଛି, ଆଣିକି ଧାର ଉଧାର କରଜ କରିକି ଦେବି। କିନ୍ତୁ ଦେଲା ବେଳକୁ ଯେଉଁ ଦିନକୁ ଚୁକ୍ତି କରିଥିବେ ସେଦିନକୁ ଦେବେନି, ଧାର କରଜ ଏମିତି ବଢ଼ିବ, କରିବ। ଯାହା ମୁଁ ଯାହା କଷ୍ଟ ଭୋଗୁଛି, ମୁଁ ସେ କଥା ଜାଣୁଛି, ମୋତେ କେତେ କଷ୍ଟ ହେଉଛି। ଭାଗ୍ୟରେ ତ ଅଛି, ଆଉ କହିଲେ କ'ଣ ହେବ? ସେ ବିଷୟରେ କିଛି ଆଲୋଚନା ନାହିଁ। ବହୁତ କାନ୍ଦ ଲାଗୁଛି, ବହୁତ କଷ୍ଟ ଲାଗୁଛି, କହିବାକୁ ଇଚ୍ଛା।
ତ ସାଙ୍ଗମାନେ, ମୁଁ ଏବେ ଗାଧୋଇ ପାଧେଇକି ପଳେଇ ଆସିଲିଣି, ଟିକିଲିଟେ ଲଗେଇକି ଆସିଲି। ତ ସବୁ କଥା ତ କହିଲି, ସବୁ କଥା ତ ଶୁଣିଲେ। ଏମିତି ଭୋଳା ଲୋକ, ମାନେ ମୋର ଚିନ୍ତାଧାରା ଅଲଗା, ସବୁବେଳେ ତାଙ୍କ ଚିନ୍ତାଧାରା ଅଲଗା। କ'ଣ ଗୋଟେ ଘରର କାମ କରିବା କିଛି, ଆମର ତ ମଧ୍ୟବିତ୍ତ ପରିବାର, ମୁଁ ମନା କରୁନି, ଆମର ତ କାମକୁ ନ ଗଲେ ହେବନି। କାମକୁ ଗଲେ ଆମର ଦିନକୁ 500 ଟଙ୍କା ମଜୁରୀ ଆସିଲେ ଆମେ ଖାଇବା କି ପିନ୍ଧିବା କି ଚଳିବା କି ବନ୍ଧୁବାସ କରିବା, ଭଲ ମନ୍ଦ କରିବା, ତା ଭିତରେ ପୁଣି ଘରର କାମ କରିବା ନା ନାହିଁ? ସିଏ ଭାବୁଛନ୍ତି କ'ଣ, ପୁଅ ବୋହୂ ତ ବାହାରକୁ ପଳେଇଲେ, ଆମେ ତ ଦୁଇ ଜଣ ଯେମିତି ଇଚ୍ଛା ସେମିତି ଚଳିଯିବା। ଯେମିତି ପୁଅ ବୋହୂ ଆଉ ଜମାରୁ ଘରକୁ ଆସିବେନି। ଯାହା ହେଲେ ବି ଆମେ ଚଳୁଛେ ଯେତେବେଳେ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ। ମୁଁ ଯେଉଁଟା, ମୁଁ ତ ସବୁ କାମ କରିପାରିବିନି, ମୁଁ ଯେଉଁଟା ନ ମୁଁ ଯେତିକି କରିବା କଥା କରିବି, ଆଉ ତୁମେ ଯେତିକି କାମ କରିବା କଥା କରିବ। ସ୍ତ୍ରୀ ତା ହିସାବରେ ମୁଁ କାହାକୁ କହିବି? ସ୍ୱାମୀକି କହିବିନି ତ ମୁଁ ଆଉ କାହାକୁ କହିବି? ପୁଅକୁ ତ ଭରସା କରିଥିଲି, ପୁଅ ତା ବାଟ ନେଇକି ସେ ତା ରାସ୍ତାରେ ଗଲା। ତ ସେଥିପାଇଁ ମୁଁ ଜମାରୁ ମୋର ମନ ଦୁଃଖ ନୁହଁ। ଭଗବାନ କରନ୍ତୁ ସେ ଯେଉଁଠି ରୁହନ୍ତୁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏଠି ରହୁଥିଲେ ତାଙ୍କ ଭିତରେ ଅଶାନ୍ତି ହେଉଥିଲା, କଳି ଝଗଡ଼ା ହେଉଥିଲା। ଆଜିକାଲି ସମସ୍ତେ ତ ସବୁ ପୁଅ ବୋହୂ ବାହାରେ ଯାଇକି ରହୁଛନ୍ତି, ସେମାନେ ବି ବାହାରେ ରୁହନ୍ତୁ, କିଛି ଦିନ ରୁହନ୍ତୁ, କ'ଣ 40 ବର୍ଷ ବି ରହୁ, କିଛି ଦୁଃଖ ନାହିଁ ମୋର। ତା ପୁଅ ବଡ଼ ହଉ, ସିଆଡ଼େ ପାଠ ପଢ଼ୁ, ସହରରେ ରୁହନ୍ତୁ, କିଛି ଦୁଃଖ ନାହିଁ। କିନ୍ତୁ ଏଇ ଗୋଟିଏ କଥା ମୋର ସବୁବେଳେ ଦୁଃଖ ଲାଗେ, ମନେ ପଡ଼େ କ'ଣ ଟିକେ ଯିବା ଆସିବା କରନ୍ତେ, ଫୋନ୍ ଫାନ୍ କରନ୍ତେ, ମୁଁ ଟିକେ ଯାଆନ୍ତି, ସିଏ ଟିକେ ଆସନ୍ତେ, ଏମିତି ଯିବା ଆସିବା ଲାଗି ରହନ୍ତା, ସ୍ନେହ ମମତା ଲାଗି ରହନ୍ତା, ତାହେଲେ ମୋତେ ଟିକେ ଖୁସି ଲାଗନ୍ତା। ତ ସେଥିପାଇଁ ମୁଁ ଟିକେ ଚିନ୍ତା କରିକିରି ମନ ଦୁଃଖ ହେଉଛି, ସବୁବେଳେ କାନ୍ଦୁଛି, ପିନୁ କଥା ମନେ ପଡ଼ୁଛି। ଆଉ ୟାଙ୍କୁ ତ ଗୋଟେ କଥା କହିଲେ ଇଏ ତ ଜମା ମୋ ମନ କଥା ବୁଝିବେନି, ଆଉ କହିବି କ'ଣ ତାଙ୍କୁ? ତ ସାଙ୍ଗମାନେ, ୟା ଭିତରେ ମୁଁ ସୁଜି ଦୁଇଟା ଥିଲା, ସୁଜି ଆଣିଥିଲେ। ଆଜି କିଛି କାମ ନାହିଁ, ଇଏ ତ କାମରେ ପଳେଇଛନ୍ତି, ମୁଁ ରୋଷେଇ ବି କରିବିନି, ପଖାଳ ବି ଅଛି, ସବୁଦିନ ତ ପଖାଳ ଖାଉଛି। ଘିଅରେ ସୁଜି ଭାଜିଦେଲି, ଭାଜିକି ଡବାରେ ରଖିଦେଲେ ସୁଜି କ'ଣ ଆଉ ପୋକ ଲାଗିବନି, ଯେତେବେଳେ ଉପମା କରିବା କଥା ଧଡ଼ ଧଡ଼ କରି ହେବ। ତ ସେଇଥିପାଇଁକା ମୁଁ ଆଜି ସୁଜି ଗୁଡ଼ା ସବୁ ଭାଜିକି ରଖିଦେଇଛି, ଥଣ୍ଡା ହେଲେ ଡବାରେ ପୂରେଇ ଦେବି। ଆଉ ପଖାଳ ଅଛି, କ'ଣ ଗୋଟେ କରିକିରି ଖାଇଦେବି। ଆଉ ଆଜି ରାଧାଷ୍ଟମୀ, ଆଜି ଜମା ଆଇଁଷ ଆଉ ଏଗୁଡ଼ା ପିଆଜ ଆଇଁଷ ଫାଇଁଷ ଖାଇବା କଥା ନୁହେଁ। ବହୁତ ଲୋକ ଜନ୍ମାଷ୍ଟମୀ ଯେଉଁମାନେ କରନ୍ତି, ରାଧାଷ୍ଟମୀ ବି ଉପବାସ କରନ୍ତି। ଆମିଷ, ନଡ଼ିଆ ଏକୁ ସବୁ ଖାଇବା ଆଜି ନିଷେଧ।
ତ ସୁଜିକୁ ଭାଜିକି ଥାଳିରେ କାଢ଼ି ଦେଇଛି, ଥଣ୍ଡା ହେଲା ପରେ ଡବାରେ ଭର୍ତ୍ତି କରିବି। ଯାଉଛି ଗୋଟେ ବାଇଗଣ ସେକିବି କି ପୋଡ଼ିବି, କ'ଣ କରିବି, ତାପରେ ପଖାଳ ଗଣ୍ଡେ ଖାଇବି ଆଜି। ଆଉ ତ ମୋର ବାଇଗଣ ପୋଡ଼ା ହେଇଗଲା, ପଖାଳ ଭାତ, ମିକ୍ସଚର, ବାଇଗଣ, ପିଆଜ, ଲଙ୍କା, ଲୁଣ, ତେଲ ସବୁ ପକାଇ ଦେଇଛି। ବାଇଗଣ ଚକଟାଟେ କରିକିରି ଗୋଟେ ମଜାରେ ପଖାଳଟେ ବସିକି ଖାଇବି। ହେଲେ ଫ୍ୟାମିଲି, କେଉଁ ଭଉଣୀମାନଙ୍କୁ ମୋର ଭଲ ଲାଗେ ଖାଇବା ପାଇଁକା ବାଇଗଣ ପୋଡ଼ା ସାଙ୍ଗରେ ପଖାଳ ଭାତ, ତ ଆସନ୍ତୁ ମୋ ସହିତ ଖାଇବେ। ପ୍ରିୟଙ୍କା, ରଶ୍ମି, ମୋନାଲିସା, ସବୁ ଭଉଣୀମାନଙ୍କୁ ଡାକୁଛି, ସମସ୍ତଙ୍କ, ଲିପି, ଲିଜା, ସ୍ମୃତିରେଖା, ଝିଅମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ। ତ ସମସ୍ତେ କ'ଣ ସକାଳୁ ସକାଳୁ ଖାଉଛନ୍ତି? ସେ ସକାଳ ବୋଲିକା ମୁଁ ଏସି 12ଟା 1 ହେଲାଣି, 12ଟା 1 ଆସିକି ହେଇଗଲାଣି। ସୁଜି ଭାଜିଲି, ମନ ଦୁଃଖ କରିକି ବୁହେ ବସିଲି ଏମିତି ହେଇକା। ହଁ, ମନ ଦୁଃଖ ଯେତେ କଲେ ବି କ'ଣ ହେବ, ସଂସାର ସେଇଆ। କଳି ଅଛି, ଝଗଡ଼ା ଅଛି, ଅଶାନ୍ତି ଅଛି, ଦୁଃଖ ଅଛି, ସୁଖ ଅଛି, ଅଭାବ ଅଛି, ଅସୁବିଧା ଅଛି, ସବୁ ଅଛି। ଯେତେ ବଡ଼ ଲୋକ ହେଲେ ବି କିଛି ନା କିଛି ତାଙ୍କର ଭିତରେ ଅଭାବ ରହିଥାଏ। ତ ସେଇଟା ଆମେ ବୁଝିକିରି, ଯେତେ ବୁଝିଲେ କ'ଣ ହେବ, ପାଖ ଲୋକଟା ଯଦି ସାଥ ଦେବ ତ ଯେତେ ଦୁଃଖ ଥାଉ ଯାହା ଥାଉ, ବୁଝିଗଲେ ମନଟା ଦୁଇ ଜଣଙ୍କ ଭିତରେ କଥାଟା ହାଲକା ହେଇଯିବ। କିନ୍ତୁ ସିଏ ପରା ଗୋଟେ କଥା, ମାନେ ମୁଁ କହି ଚାଲିଥିବି, ସିଏ ଭାଗବତ ଶୁଣିଲା ଭଳିଆ ଶୁଣୁଥିବେ, ମୋ କାମ କଥାର କିଛି ଆନ୍ସର୍ ଦେଉନଥିବେ, କିଛି ରେସ୍ପନ୍ସିବୁଲ୍ ନାହିଁ, ଶୁଣିବେନି କିଛି, ଏ କାନରେ ପୁରେଇକି ସେ କାନରେ କଥା କାଢ଼ିଦେବେ। ତ ସେଥିପାଇଁ ମୋତେ ବେଶୀ ଦୁଃଖ ଲାଗେ। ମୁଁ ଗାଁରେ କୁହ, ମୋ ସହିତ ଆଲୋଚନା କର, ଭଲ ମନ୍ଦ କ'ଣ ଗୋଟେ କଥା ହୁଅ ମୋ ସହିତ। ଏମିତି ଗୋଟେ ମନୋଭାବର ଲୋକ ସିଏ ନୁହଁ। ହୁଁ ହୁଁ, ହଁ ହଁ ଏମିତି କହିକିରି ତାଙ୍କର ସେ ଚାଲିଲେ। ସକାଳୁ ଯାଉଛନ୍ତି, ଗୋଟେ ଖଞ୍ଜ କରିଛନ୍ତି, ସକାଳୁ ଯାଉଛନ୍ତି କାମରେ, ଆଉ 9ଟା ବେଳକୁ କାମରେ ପଳାଉଛନ୍ତି। ସିଆଡ଼େ ରହିଲେ ତାଙ୍କର ସେ କାମ କଲେ, ଖାଇଲେ ପିଇଲେ, ଆସିବେ 5ଟା ବେଳକୁ କି 4ଟା ବେଳକୁ ଆସିଲେ, ପୁଣି ଆସୁ ଆସୁ ଚାଲିଲେ ଖଟିକି। ଆଉ ସେଠି ପଇସା ପତ୍ର ବଣ୍ଟା ହେବ, କଥାବାର୍ତ୍ତା ଅଛି, ଆଉ କାଲି କେଉଁଠି କାମ ହେବ, ୟା କରିବା, ମୁଁ ବୁଲିବାକୁ ଯାଉଛି। ଗଲେ ଯିବେ ଯେ ଯିବେ, ଆସିବେ 8, 7ଟା, 8ଟା। ମୁଁ ଲାଇଭ୍ ଆସିଲା ବେଳକୁ ଦେଖୁଛ ସମସ୍ତେ ଆସୁଛନ୍ତି ସବୁବେଳେ। 8ଟା ବେଳକୁ ଆସିବେ, 8ଟା ବେଳକୁ ପହଞ୍ଚିକି ଫୋନ୍ ଧରିକି ତାଙ୍କ ସେ ଧୁଆ ଧୁଇକି ଟିକେ ଦିହକୁ ମୁଣ୍ଡିଆ ମାରି ଫୋନ୍ ଧରି ବସିଲେ। ତ ମୁଁ ଯାହା ରୋଷେଇ କରିଥିବି ଖାଇଲେ, ପୁଣି ଗଲା ଫୋନ୍ ଧରିକି ବସିଲେ, ପୁଣି 11ଟା 12ଟା ରାତିକି ଶୋଇଲେ, ପୁଣି ସକାଳୁ ଉଠିକି କାମରେ ଗଲେ। ଏମିତି କଲେ କେମିତି କ'ଣ ଚଳିବ, କ'ଣ ହେବ? ଆଉ ମୋତେ ବିରକ୍ତ ଲାଗିବ ନା ନାହିଁ କୁହନ୍ତୁ ସାଙ୍ଗମାନେ? କିଛି ଗୋଟେ ଆମ ଘର ପୁଣି କାମ ହେବ, ଯେଉଁଦିନ ବି ରହିଲେ ସେଦିନ ବି କିଛି ତମେ ଯଦି ନ କରିବାକୁ ପାରିବ। ମୁଁ କହିବା କଥା, ତମେ ଯେଉଁ କାମ କରିବାକୁ ଯାଉଛ, ସେମାନେ ସମସ୍ତେ ଆସନ୍ତି, ଅଛନ୍ତି ସାଙ୍ଗସାଥି ସାଗର ଏକାରିକ ଅଛନ୍ତି, ତାଙ୍କୁ ଗୋଟେ ଦିନ ଆଣିକିରି ରହିକିରି ଦୁଇ ଜଣ ଯାକ ମିଶିକିରି ସେ ଝଡ଼ାଝଡ଼ି ଟିକେ କରିଦେବା କି କ'ଣ କରିଦେବା ହେଇଛି। ତାଙ୍କ ମନ ଇଚ୍ଛା ଚାଳ ଘରଟାକୁ ଛପର କଲେନି, ତାପରେ ତିନି ପରସ୍ତ ଜରି ପକେଇଛନ୍ତି, ତାପରେ ମୂଷା ସାପ ଗଳା ନୀଳେଇ ନୀଳା କରୁଛନ୍ତି। ସେ ଘରେ ଦିଅଁ ଅଛନ୍ତି, ବସିବାକୁ ଶାନ୍ତି ଲାଗିବ ନା ପ୍ରାର୍ଥନା କରିବାକୁ ଶାନ୍ତି ଲାଗିବ ନା ଖୁସି ଲାଗିବ? ଆମେ ଯେମିତି ମଣିଷ ଭଲରେ ରହିବା, ଭଲ ଘରେ ରହିବା, ଠାକୁରଙ୍କୁ ସେମିତି ଭଲ ଘରେ ରହିବା। ମୋର ଚିନ୍ତାଧାରା ଗୋଟେ ପ୍ରକାର, ତାଙ୍କର ଚିନ୍ତାଧାରା ଗୋଟେ ପ୍ରକାର, ସେ ସବୁବେଳେ ଅଲଗା ପ୍ରକାର ହିଁ ଭାବୁଛନ୍ତି। ତ ହଉ ସାଙ୍ଗମାନେ, ଯାହା ହେଉଛି ହଉ, ପଖାଳ ଖିଆ ଚାଲିଛି ମୋର। ବାଇଗଣ ଚକଟା ପଖାଳ ଭାତ ଖାଇ ଦେଇକିରି ଯାଉଛି ଗୋଟେ ନିଘୋଡ଼ ନିଦରେ ଶୋଇପଡ଼ିବି। ପୁଣି ଉଠିଲେ ସନ୍ଧ୍ୟାବେଳକୁ ଘର ଦ୍ୱାର ଓଳେଇବା ପଳି କରିକିରି ପୁଣି ରାତିକି ରୋଷେଇ ବାସ ଯାହା କାମ କରିବା କଥା କରିବି ଆଉ। ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି, ଇଏ ପଳେଇ ଆସିଲେଣି। ଆଉ ମୁଁ ଭାତ ଡାଲମା କରିଦେଇଥିଲି, ଖାଇ ଦେଇଥିଲି। ଆପଣମାନଙ୍କୁ କହୁଥିଲି ସବୁ ଲାଇଭ୍ରେ, ଭାଇମାନେ, ପୁଅ, ଭଉଣୀମାନେ ପଚାରୁଥିଲେ ଫ୍ୟାମିଲି, ଆଉ କ'ଣ ଖାଇଲଣି ଦିଦି, ଆଜି କ'ଣ ରୋଷେଇ? ଭାତ ଡାଲମା କରିଥିଲି। ଆଉ ଭାତ ଡାଲମା ତ ଆମର ହେଲେ ସବୁବେଳେ ଭାତ ଡାଲମା, ଭାତ ଡାଲମା ଚାଲିଛି। ତ ଭାତ ଡାଲମା କରିକି ମୁଁ ଖାଇଲି, ତାଙ୍କ ପାଇଁ ରଖିଥିଲି। ଏଇଲେ ଆସିକି ବାବୁ ଆସିକି ଧୁଆ ଧୁଇ ହେଇକିରି ଫୋନ୍ ଦେଖି ଦେଖି ଆସିକି 10ଟା ହେଲାଣି, ବସିକି ଖାଉଛନ୍ତି। କାଲି ରାତିରେ ତ ଏଇ ସକାଳୁ ତ ତାଙ୍କର ମୋର ପାଟିତୁଣ୍ଡ ହେଇଥିଲା, ମୁଁ କଥା କହୁନଥିଲି। ମୋତେ କହିଲେ ଲଙ୍କା ଲୁଣ ଦେ, ଲଙ୍କା ଲୁଣ ମୁଁ ଦେଉଛି, ବାବୁ ଖାଇବେ। ଖାଇକିରି ଗଲା ଯିବେ ପୁଣି ଫୋନ୍ ଦେଖିବେ, ଶୋଇବେ। ଆଉ କ'ଣ ଆଉ କହିବି? ଆଉ କିଛି ଆଳୁ ଚକଟା ଫକଟା କରିନଥିଲି। ଯେତେବେଳେ ଭାତ ଡାଲମା କରିଦେଇଥିଲେ, ସେ ଡାଲମାରୁ ଆଳୁ କାଢ଼ିକିରି ତା ଦେହରେ ପିଆଜ, ଲୁଣ, ଲଙ୍କା ପକେଇକି ଚକଟିକିରି ଗୋଟେ ପାଗ କରି ଖାଆନ୍ତି ସବୁବେଳେ, ଭଲ ଲାଗେ ସେଇଥିପାଇଁକା। ଆଉ ପାଣି, ଲୁଣ, ଲଙ୍କା କିଛି ଦେଇନଥିଲି, ଖାଲି ଭାତ ବାଢ଼ିକି ଥୋଇ ଦେଇଥିଲି। ମାଗିଲାରୁ ପୁଣି ଆଉ ଥରେ ଯାଇକି ଦେଲି। ତ ଆଜିର ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।